ନାଁ କ'ଣ?
ମୋ ନାଁ କାଜଲ ରାଉତ।
କେଉଁ ଶ୍ରେଣୀରେ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
କ'ଣ ତମ ସ୍କୁଲରେ ତାଲା ପଡ଼ିଛି କାହିଁକି ମା?
ଆମର 3 ଜଣ ଶିକ୍ଷକ, 250 ପିଲା। ଆମର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିରେ ହେଡ଼୍ ସାର୍ ଆମର ଅଫିସରେ ବସୁଛନ୍ତି। 7ଟା କ୍ଲାସ୍ 2 ଜଣ ଶିକ୍ଷକ କେମିତି ପଢ଼ିବେ? ସେଥିରୁ ପୁଣି ଆମର ଗୋଟେ ଶିକ୍ଷକ ପଳେଇଲେ। ଆଉ ପୁଣି ଏମିତି ମାସେ ତଳେ ହେଇଥିଲା, ଆମର ଗୋଟେ ଶିକ୍ଷକ ପଳେଇଥିଲେ। ଆମେ ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ରାସ୍ତାରେ
ସ୍କୁଲକୁ ଯିବନି? ପାଠ ପଢ଼ିବନି?
ସାର୍ ନ ଆସିଲେ ଆମେ କେମିତି ପାଠ
କେଉଁ ସାର୍ଙ୍କୁ ବଦଳି କରାହେଇଛି?
କିଶନ ସାର୍।
କିଶନ ସାର୍। ତମର ଅଭିଯୋଗ କ'ଣ ରହୁଛି?
ଆମ ସାର୍ଙ୍କୁ ଫେରାଇ ଦେବେ।
କିଏ ଫେରାଇବେ? ସରକାର ଆମ
ସରକାର ଆମକୁ ଫେରାଇ।
ଆମ ସ୍କୁଲରେ ମାସକ ପୂର୍ବରୁ ଏକ ପ୍ରଧାନ ଶିକ୍ଷକଙ୍କ ପାଖକୁ ଗୋଟେ ଲେଟର୍ ଆସିଥିଲା କି ଲାଲମୋହନ ସାର୍ଙ୍କର ଏଠି ଟ୍ରାନ୍ସଫର୍ ହେଇଯାଇଛି। ଆମ ସ୍କୁଲରେ ପ୍ରାୟ 200 ପରେ ପିଲା ଅଛନ୍ତି, କିନ୍ତୁ ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, ବିଓ ଅଫିସକୁ ଖବର ଦେଇଥିଲୁ କି ଆମ ସ୍କୁଲରେ ଶିକ୍ଷକ ବହୁତ ସର୍ଟ, ସେଥିପାଇଁ ଆମ ସ୍କୁଲରେ ଶିକ୍ଷକ ରହିବା ଜରୁରୀ। ଏସବୁ କମ୍ପ୍ଲେନ୍ ଦେଲା ପରେ ଶିକ୍ଷକ ରଖାଯାଇଥିଲା। ପୂର୍ବରୁ ମାସ ଘଟଣା ଘଟିଲା ପରେ ପୁଣି ଏବେ ପୁଣି ଅର୍ଡ଼ର ଆସିଲା କି ସୁଶାନ୍ତ ସାର୍ଙ୍କର ଟ୍ରାନ୍ସଫର୍ ହେବ ବଙ୍କି ହାଇସ୍କୁଲକୁ। ସେଥିପାଇଁ ଆମେ ଅଭିଭାବକ ଟୋଟାଲି ଆମ ସ୍କୁଲର ସମସ୍ତ ମେମ୍ବରମାନେ ଆମେ ଚାହୁଁଛୁ କି ଆମ ସ୍କୁଲରେ କୌଣସି ଏମିତି ବାରମ୍ବାର ଶିକ୍ଷକଙ୍କୁ ତଡ଼ି ଦିଆ ନଯାଉ। ଯଦି ଏପରି ଭାବରେ ସରକାରୀ ପଦକ୍ଷେପ ନେବେ, ବାରମ୍ବାର ସ୍କୁଲ ଶିକ୍ଷକଙ୍କୁ ତଡ଼ିବେ, ତାହେଲେ ଆମେ ସବୁଦିନ ପାଇଁ ଏହାର ପଦକ୍ଷେପ ନେବୁ କି ଆମେ ସ୍କୁଲର ତାଲା ବନ୍ଦ କରାଯିବ। ସେଥିପାଇଁ ଟୋଟାଲି ଆଉ ଖୋଲିବୁ ନାହିଁ, କାରଣ ଆମ ସ୍କୁଲରେ ଶିକ୍ଷକ ଯଦି ନ ରହିବେ, ଆମ ଛୁଆମାନେ ପାଠ ପଢ଼ି ପାରିବେ ନାହିଁ। ସେଥିପାଇଁ ସ୍କୁଲ ଖୋଲା ରହିକି ଲାଭ କ'ଣ? ସ୍କୁଲ ସବୁଦିନ
ଗୋଟେ ମାସ ତଳେ ଗୋଟେ ସାର୍ ଟ୍ରାନ୍ସଫର୍ ହେଇଥିଲେ। ପିଲାମାନେ ଅନଶନ କରିକି ପୁଣି ସ୍କୁଲ ସବୁ କମିଟି ମ୍ୟାଡ଼ାମ୍ ଆସିକି, ବିଓ ମ୍ୟାଡ଼ାମ୍ ଆସିକି ପୁରା ତିଆରି ପାଳନ କରିକି ତାଙ୍କୁ ପୁଣି ସେଇ ଭାବ ଦେଖାଯାଉଛି। ଟୋଟାଲ ପୁଣି ଗୋଟେ ସାର୍ ଟ୍ରାନ୍ସଫର୍ ହେଇଛନ୍ତି। ଏ ମନୋଭାବ, ଆକ୍ରୋଶ ମନୋଭାବ କରିକି ସ୍କୁଲର ମାନେ ସାର୍ଙ୍କୁ ହଟା ଦିଆଯାଉଛି ଏବଂ ୟା ପରେ ମାନେ ଜୋରସୋର ମାନେ ୟାକୁ ତଦାରଖ, ତାଲା ପଡ଼ିବ ଏବଂ ସବୁଦିନ ପାଇଁ ତାଲା ପଡ଼ିବ। ସ୍କୁଲ ଅନଶନ ହେବ, ପିଲାଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦିଆଯିବ ନାହିଁ। ୟାର ଠିକ୍ ଉପଯୋଗ ନହେଲେ ଆମେ ୟାର ତାଲା ପକାଇକି ସବୁଦିନ ପାଇଁ ୟାକୁ ବନ୍ଦ।